145 ବର୍ଷର ଦଳ କଂଗ୍ରେସ, ଏହା ଏକ ମହାସମୁଦ୍ର। ଏଥିରୁ 40-50 କର୍ମୀ ଛାଡ଼ିଦେଲେ ଫରକ ପଡ଼ିବନି। ନେତା ଆସିବେ, ନେତା ଯିବେ, କର୍ମୀ ଦଳ ଛାଡ଼ିବେ, ଯୋଗ ଦେବେ। ଏଭଳି ଉତ୍ତର ରଖିଛନ୍ତି ପିସିସିର ବା ଓଡ଼ିଶା ପ୍ରଦେଶ କଂଗ୍ରେସର ମିଡିଆ ସେଲ୍ ଅଧ୍ୟକ୍ଷ। ତା ସହିତ ଜୟଦେବ ଜେନା ମଧ୍ୟ କହିଛନ୍ତି ଯେ କଂଗ୍ରେସର କୌଣସି ଫରକ ପଡ଼ିବନି ଯଦି ମୁଁ ବି ଆସନ୍ତାକାଲିକୁ ଛାଡ଼ିଦିଏ। ତେଣୁ ଯେଉଁମାନଙ୍କୁ ଗାନ୍ଧୀ ଆଇଡିଓଲୋଜି ଦେଖାଯାଉନାହିଁ ଏବଂ ଯେଉଁମାନଙ୍କୁ ଭକ୍ତ ଦାସଙ୍କ ନେତୃତ୍ୱ ପସନ୍ଦ ଆସୁନି, ସେମାନେ ଦଳ ଛାଡ଼ି ଦେଇପାରନ୍ତି। ଏହାଦ୍ୱାରା ଯେ କଂଗ୍ରେସର ବ୍ୟାପକ କ୍ଷତି ହେବ, ଏଥିରେ କୌଣସି ଚିନ୍ତା ନାହିଁ ବା କୌଣସି ଅବକାଶ ନାହିଁ ଯେ ସେମାନେ କହିଦେଲେ ଏହା ସତ ହେବ। ଏହା ସହିତ ସେମାନେ ଆଉ ଗୋଟେ ଆଡ଼ିସନ୍ ଦେଇଛନ୍ତି, ଆଗକୁ କଂଗ୍ରେସରେ ଅନେକ ଯେଉଁମାନେ ଦଳ ଛାଡ଼ିକି ଯାଇଛନ୍ତି କଂଗ୍ରେସର, ସେମାନେ ଦଳକୁ ଫେରୁଛନ୍ତି। ତା ସହିତ ବିଜେଡ଼ିରୁ ଅନେକ ନେତା ମଧ୍ୟ ଆସୁଛନ୍ତି ଯେଉଁମାନେ କଂଗ୍ରେସରେ ମିଶିବେ। ଅର୍ଥାତ୍ ଏବେ କଂଗ୍ରେସର ରାଇଜିଂ ପିରିୟଡ଼, କିନ୍ତୁ ଯେଉଁମାନେ ଥିଲେ ସେମାନେ ହେଉଛନ୍ତି କିଛି ଲୋକଙ୍କର ଫଲୋଅର ଏବଂ ସେମାନେ ଦଳରେ ଅସନ୍ତୁଷ୍ଟ ଥିଲେ, ଯେଉଁମାନଙ୍କୁ ଦଳ ଆଗରୁ ଅନେକ ସମୟ ପୂର୍ବରୁ ବାହାର କରିଦେଇଥିଲା। କ'ଣ କହିଛନ୍ତି ଯେ ପିସିସି ମିଡ଼ିଆ ସେଲ୍ର ଅଧ୍ୟକ୍ଷ ଏବଂ ଜୟଦେବ ଜେନା, ଶୁଣନ୍ତୁ।
ଏଇଟା ଈର୍ଷା ଏବଂ ପରଶ୍ରୀ କାତରତା ଆଉ କିଛି ଛଡ଼ା ଆଉ କିଛି ନୁହେଁ। ଭକ୍ତଚରଣ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଦଳ ଆଗକୁ ଆଗକୁ ବଢ଼ୁଛି। ଗତ 17 ତାରିଖରୁ 20 ତାରିଖ ପଶ୍ଚିମ ଓଡ଼ିଶାରେ ଯେଉଁ ଅଭୂତପୂର୍ବ ସଫଳତା ମିଳିଛି 4ଟି ଜିଲ୍ଲାରେ ସମାବେଶରେ, ସେଇଥିରେ ଆଶଙ୍କା ପ୍ରକାଶ କରୁଛନ୍ତି, ଆତଙ୍କିତ ହୋଇଯାଇଛନ୍ତି ବିରୋଧୀମାନେ। ଏବଂ ଏଇ ଗତି ଯଦି ଜାରି ରହେ, ଯେମିତି 30 ତାରିଖରୁ ପୁଣି ଥରେ ଗାନ୍ଧୀ ପଥେ ଓଡ଼ିଶା ଆରମ୍ଭ ହେଉଛି ଏବଂ ଇରମରୁ ଆରମ୍ଭ ହେବ, ପୁଣି ଥରେ ମାଲକାନଗିରିରୁ ଆରମ୍ଭ ହୋଇଥିଲା, ମଝିରେ ନୂଆପଡ଼ା ଉପନିର୍ବାଚନ ପାଇଁ ବନ୍ଦ ରହିଥିଲା। ଆଗକୁ ଗୋଟେ ପରେ ଗୋଟେ ଜିଲ୍ଲାରେ ଯେତେବେଳେ ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ସବୁ ଚାଲିବ, ଏଇଟା ଜାଣିକି ସେମାନେ ବିତତ୍ରସ୍ତ ହେଇଯାଇଛନ୍ତି। କେଉଁମାନେ? ସେମାନେ ସ୍ଥାଣୁ ଅବସ୍ଥାରେ ଥିଲେ, ସେମାନେ କଂଗ୍ରେସରେ ସକ୍ରିୟ ଥିଲେ କି? କେଉଁମାନେ? ଯେଉଁମାନେ ଜଣେ ବରିଷ୍ଠ ନେତାଙ୍କ ଦଳ ବିରୋଧୀ କାର୍ଯ୍ୟ ପାଇଁ ବହିଷ୍କାର ପରେ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ମତ ମନ୍ତବ୍ୟ ଦେଉଥିଲେ, ସେଇମାନେ ତ ଆଜି ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲେ। ସେମାନେ କେଉଁମାନେ?
ସେମାନଙ୍କୁ ବହିଷ୍କାର କରାଯାଇଥିଲା।
ହଁ, ସେମାନେ ଆଉ କ'ଣ ଥିଲେ? ସେମାନେ ବର୍ତ୍ତମାନ ନିଜକୁ ଦାବି କରୁଛନ୍ତି ଆମେ ଅଛୁ ବୋଲି। ସେମାନଙ୍କର କ'ଣ ସ୍ଥିତି ଅଛି ଦଳରେ? ତେଣୁକରି ଏସବୁ କପୋଳକଳ୍ପିତ, ଡିଲ୍ ଫିଲ୍ କିଛି ନାହିଁ। କଂଗ୍ରେସରୁ କେହି ଯିବେ ନାହିଁ, ବରଂ କଂଗ୍ରେସରେ ମିଶିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଗତ 4 ଦିନର ସମାବେଶରେ ଦେଖିବାକୁ ମିଳିଲା ବହୁତ ନୂଆ ଲୋକ ଆସିକି କଂଗ୍ରେସର ସମାବେଶରେ ଯୋଗ ଦେଇଥିଲେ। ତେଣୁ ସହସ୍ର ସଂଖ୍ୟାରେ ଲୋକ ଆସିକି କଂଗ୍ରେସରେ ଯୋଗ ଦେଉଛନ୍ତି। ଆଉ କିଛି ଦିନ ଭିତରେ ଆପଣ ଖବର ପାଇଯିବେ, କିଛି ଲୋକ ବଡ଼ ନେତା କଂଗ୍ରେସକୁ ପ୍ରତ୍ୟାବର୍ତ୍ତନ କରିବେ, ଆଉ କିଛି ନେତା ଯେଉଁମାନେ ସବୁ ବାହାରେ ରହିଯାଇଥିଲେ ସେମାନେ କଂଗ୍ରେସରେ ଯୋଗ ଦେବେ।
ମୁଁ ବିଲକୁଲ ଏସବୁରେ ବିଶ୍ୱାସ କରେନି। ଡିଲ୍ ଶବ୍ଦ ମୁଁ ବିଲକୁଲ ଆପଣଙ୍କଠୁ ଶୁଣୁଛି। ଡିଲ୍ ଫିଲ୍ କଥା ନାହିଁ କଂଗ୍ରେସ ପାର୍ଟିରେ। କଂଗ୍ରେସ ପାର୍ଟିରେ ଗୋଟେ ବିଚାରଧାରାରେ କଂଗ୍ରେସ ପାର୍ଟି ଚାଲିଛି, ସେଟା ହେଉଛି ସମସ୍ତଙ୍କୁ ନେଇକି କଂଗ୍ରେସ କରିବା ବ୍ୟବସ୍ଥାରେ ଆମେ ଅନେକ ସମୟରେ ଝୁଣ୍ଟିବାରେ, ଯେତେବେଳେ ସମସ୍ତଙ୍କୁ ନେଇକି କାମ କରିବା ପାଇଁ କିଛି ଅସୁବିଧା ହେବ ସେତେବେଳେ ଆମେ ଝୁଣ୍ଟିବା। ବିଜେଡ଼ି ବିଜେପି କଂଗ୍ରେସର ବିକଳ୍ପ ନୁହେଁ। ଆଉ କିଏ କରୁଛି ଆପଣ ପଚାରି ବୁଝିବେ। ମୁଁ ମୋର ସେ ବିଷୟରେ ମୁଁ ଜାଣିନି, ଆପଣ ଜାଣିଛନ୍ତି ଆରମ୍ଭରୁ ଶେଷ। ମୁଁ ଜଣେ କଂଗ୍ରେସ ଲୋକ, କଂଗ୍ରେସର ଲୟାଲିଟି, ଗାନ୍ଧୀ ପରିବାରର ଲୟାଲିଟି ସହିତ ମୁଁ କଂଗ୍ରେସ ଦଳରେ ରହି କାମ କରୁଛି। ଯିଏ ବିଲକୁଲ ମହମ୍ମଦ ମୋକିମ ତ ମୁଁ ତ ସମସ୍ତ ଯଦି ଆସେ ମହମ୍ମଦ ମୋକିମ ପୁଣି କଂଗ୍ରେସକୁ ଫେରିବେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.